ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏଥର ବଡ଼ ଲଢ଼େଇ ହେଉଛି। ଏଠାରୁ ବିଜେଡିରୁ ଜିଲ୍ଲା ସଭାପତି ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ନୂଆ ମୁହଁକୁ ରାଜନୈତିକ ମଇଦାନକୁ ଓହ୍ଲାଇଛି। କଂଗ୍ରେସରୁ ଲଢୁଛନ୍ତି ଧର୍ମରାଜ ରେଡ୍ଡି। ଧର୍ମରାଜ ନିଜ ପାଇଁ ପ୍ରଚାର ଚଳାଇଛନ୍ତି ଏବଂ କ'ଣ ରହିଛି ଧର୍ମରାଜ ରେଡ୍ଡିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
2019 ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେପି, ବିଜେଡି ଓ କଂଗ୍ରେସର କଡ଼ା ଟକ୍କର ଦେଖିବାକୁ ମିଳିବ, ଯାହାକି ରହିଛି ବିଜେପି କଂଗ୍ରେସ ପକ୍ଷରୁ ଧର୍ମରାଜ ରେଡ୍ଡିଙ୍କୁ ପ୍ରାର୍ଥୀ ଚୟନ କରାଯାଇଛି। କଂଗ୍ରେସ ଆଉ ବାମପନ୍ଥୀ ଯେତେବେଳେ ମିଳିତ ଭାବେ ପ୍ରାର୍ଥୀ ଦେଇଥିଲେ, ସେଇ କଂଗ୍ରେସ ଏଠି ପ୍ରାର୍ଥୀ ଦେଇଛନ୍ତି ଏଇ ଧର୍ମରାଜ ରେଡ୍ଡିଙ୍କୁ। ଆମ ସହିତ ଅଛନ୍ତି, ପଚାରିବା। କ'ଣ କହିବା ସାର୍, କେଉଁ ମୁଦ୍ଦାକୁ ନେଇ ଆପଣ ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ବନ୍ଧୁଗଣ, ରାଜ୍ୟ ବିଜେଡି ସରକାରର 19 ବର୍ଷର କୁଶାସନ ଦୁର୍ନୀତି ବିରୋଧରେ କଂଗ୍ରେସ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବେ ରଣାଙ୍ଗନ ହୋଇଛି। ଦୁର୍ନୀତି କହିବାକୁ ଗଲେ ଚିଟଫଣ୍ଡ ଦୁର୍ନୀତି, ଚାଷୀ ଋଣକୁ ଚାଷୀମାନଙ୍କୁ ହତୋତ୍ସାହ କରି ତାଙ୍କୁ ଋଣ ଛାଡ଼ କରିନାହାନ୍ତି, ଚାଷୀମାନଙ୍କ ପାଇଁ ପାଣିର କେନାଲ ବ୍ୟବସ୍ଥା ନାହିଁ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ପାଣି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହେଇନି, ବେକାର ସମସ୍ୟା ବୃଦ୍ଧି ଏବଂ ଏଥିସହିତ ଅନ୍ୟାନ୍ୟ ଲୋକାଲ ସମସ୍ୟା ଅଛି।
କ'ଣ କହିବା ସାର୍, ଏ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଅନେକ ରହିଛି, ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ସେଇ ମତ୍ସ୍ୟଜୀବୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ନେଇକି କ'ଣ ଆପଣ ଆଶା ରଖିଛନ୍ତି?
ମତ୍ସ୍ୟଜୀବୀମାନଙ୍କ କଥା କହିଲେ ନ ସରେ। ସେମାନେ ଅତି ଦାରିଦ୍ର୍ୟ ଅବସ୍ଥାରେ ରହିକରି ସେମାନେ ଗୋପାଳପୁରରେ ଆମର ଗୋଟେ ସମୁଦ୍ର କୂଳ ଥିବା ସତ୍ତ୍ୱେ ମଧ୍ୟ ଏଠି କୌଣସି ପ୍ରକାର ତାଙ୍କର ବ୍ୟବସ୍ଥା ବଞ୍ଚିବା ବ୍ୟବସ୍ଥାରେ ଅବହେଳା ଯୋଗୁଁ ସେମାନେ ଆଜି ଦାଦନ ଖଟିବା ପାଇଁ ରାଜ୍ୟ ବାହାର ଅନ୍ୟାନ୍ୟ ରାଜ୍ୟକୁ ଯାଉଛନ୍ତି।
କ'ଣ କହିବା, ଏହି ଯେଉଁ ନିର୍ବାଚନ ମଣ୍ଡଳୀରେ ବହୁତ ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, ସେମାନଙ୍କୁ ଆପଣ କିଭଳି ଆକୃଷ୍ଟ କରିବେ?
ଆଜ୍ଞା, ଯେତେବେଳେ ଏଥି ପୂର୍ବରୁ କଂଗ୍ରେସ ଦଳ ତରଫରୁ ଟିକେଟ୍ ପ୍ରଦାନ ପୂର୍ବରୁ ଆମ ପ୍ରାର୍ଥୀ ନାଁର ଚର୍ଚ୍ଚାରେ ଥିବା ସମୟରେ ମଧ୍ୟ ଆମର ଅଞ୍ଚଳରେ ଥିବା ପାଖାପାଖି 40% ତେଲୁଗୁ ବାସୀ ପୂର୍ବରୁ ପ୍ରସ୍ତୁତ ହେଲାଣି ଯେ ଯଦିଓ ତେଲୁଗୁ ସମ୍ପ୍ରଦାୟ ଲୋକକୁ ଯଦି ଭୋଟ ଟିକେଟ୍ ମିଳେ ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଉତ୍ସାହ ସହିତ 72 ବର୍ଷର ଶାସନରେ ପ୍ରଥମ ଥର ପାଇଁ ଯେ ତେଲୁଗୁ ଆସିଛି, ତେଲୁଗୁ ସମ୍ପ୍ରଦାୟ ମାନେ ସମସ୍ତେ ମତାମତ ଦେଇସାରିଲେଣି ଯେ ଏଇଥର ଆମେ ତେଲୁଗୁ ପ୍ରଥମ ଭୋଟ ଦେବୁ। ସେଇ ପ୍ରଥମ ଭୋଟରେ ଉତ୍ସାହ କରି ଆମେ ତେଲୁଗୁ ସମ୍ପ୍ରଦାୟ
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଏହି ଯେଉଁ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଅନେକ ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, 40% ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, ଆଉ ସିଏ ଏହି ଧର୍ମରାଜ ରେଡ୍ଡିଙ୍କୁ ସପୋର୍ଟ କରିବେ ଓ ବିପୁଳ ପରିମାଣରେ ବିଜୟ କରିବେ। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।